ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ମାଟି ଆଳୁର ଗୋଟେ ବହୁତ ସୁନ୍ଦର ରେସିପି, ମାଟି ଆଳୁ ସୋରିଷ ମସଲା ଦେଇକି ଭଜା। ମାଟି ଆଳୁକୁ ଏମିତି ଭାଜିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ମାଟି ଆଳୁ ସୋରିଷ ମସଲା ଦିଆ ଭଜା। ମୁଁ ଏଠି ଖମ୍ବ ଆଳୁ ନେଇଛି, ତାକୁ ମାଟି ଆଳୁ ବି କୁହନ୍ତି। ଆକୁ ମୁଁ ଆପଣଙ୍କୁ ସୋରିଷ ମସଲା ଦେଇକି ପିଠଉ ଭଜା କରିକି ଦେଖେଇବି। ମୁଁ ତାକୁ ଫାଷ୍ଟ କାଟି ନେଉଛି, କେମିତି କଟା ହେବ ଦେଖନ୍ତୁ। ତା ଚୋପାଟା ଫାଷ୍ଟ ଚାଞ୍ଚି ନେବା। ଏଇଭଳି ଭାବରେ ତା ଚୋପାକୁ ଚାଞ୍ଚି ନେବେ। ଦେଖନ୍ତୁ, ଏଥର ମୁଁ ଚୋପା ତାକୁ ଭଲ ଭାବରେ ଛଡ଼େଇ ନେଇଛି। ଏଥର ତାକୁ କାଟି ନେବା। ଏଥର ତାକୁ ଚେକି ଚେକି କରି କାଟିବେ। ତ ତାକୁ ମୁଁ ଚେକି ଚେକି କରି କାଟି ନେଉଛି। ଏଇଭଳି ଭାବରେ ମୁଁ ଯେମିତି କାଟୁଛି ଦେଖନ୍ତୁ, ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ଏଇଭଳି କାଟି ନେବେ। ଏଇଟା କାଟିଲା ବେଳେ ବି ମଝିରୁ ଖଣ୍ଡିଆ ହେଇଯାଇପାରେ। ଏଇଭଳି ଭାବେ ସବୁ କାଟି ନେବେ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। କାଟି ସାରିଲା ପରେ ଆକୁ କରେଇରେ ପାଣି ଦେଇକି ସିଝେଇ ନେବା। ଆଗେ ଫାଷ୍ଟ ଭଲ ଭାବରେ ଟିକେ ଧୋଇ ନେବା। ଦେଖନ୍ତୁ, ଏଥର ମୁଁ ପାଣିରେ ତାକୁ ପକାଇ ନେଇଛି। ପାଣିରେ ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ନେଇକି ଆଉ ଗୋଟେ କରେଇକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି କରେଇକୁ। ଖମ୍ବ ଆଳୁ ନେଇଯାଇଛି, ସେଥିରେ ପାଣି ଟିକେ ଦେଇଦେଉଛି। ଫାଷ୍ଟ ଧୋଇ ସାରିଲା ପରେ କରେଇରେ ଟିକେ ପାଣି ଦେଇଦେବେ। ଦେଇ ସାରିଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚରେ ହଳଦୀ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ଏଥର ତାକୁ ଘୋଡ଼େଇକିନା ଗ୍ୟାସ୍ରେ ବସେଇଦେବା ସିଝିବା। ମୁଁ ଗ୍ୟାସ୍ ଲଗେଇକି ଏଥର ମାଟି ଆଳୁକୁ ଏମିତି ବସେଇ ନେଇଛି। ପାଣି ଲୁଣ ଦେଇକି ଏଇଭଳି ଭାବରେ ବସେଇ ନେବେ, ବହୁତ ଜଲ୍ଦି ସିଝିବ। 3 ମିନିଟ୍ 4 ମିନିଟ୍ ଲାଗିବ ମାଟି ଆଳୁ ସିଝିବା ପାଇଁ, ସାଙ୍ଗେ ସାଙ୍ଗେ ସିଝିଯିବ। ଟିକେ ସମୟ ଗଲେ ସିଝି ସାରିଲା ପରେ ତାକୁ ପାଣି କାଢ଼ିକିନା ପାଣିକି ଫିଙ୍ଗିଦେବା। ତାପରେ ଖମ୍ବ ଆଳୁ ଆପଣଙ୍କୁ ଭାଜିକି ଦେଖେଇବି। ଦେଖନ୍ତୁ, ମାଟି ଆଳୁ ସିଝିଲା ଭିତରେ ମୁଁ ଆପଣଙ୍କୁ ସୋରିଷ ମସଲା ପେଷ୍ଟ ଦେଖାଉଛି। ସୋରିଷ ମସଲା ପେଷ୍ଟ ମୁଁ ଆଗରୁ ଆପଣଙ୍କୁ କହିସାରିଛି, ଦେଖାଇ ସାରିଛି। ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇକି ସୋରିଷ ମସଲା ପେଷ୍ଟ କରିନେବେ। ଗୋଟେ ଚାମଚ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ସୋରିଷ ମସଲାରେ ମିଶାଇ ନେବା। ମିଶାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମାଟି ଆଳୁ ସିଝିଲା ବେଳେ ଲୁଣ ପକାଇଥିଲି। ଏଥର ସୋରିଷ ମସଲାକୁ ଆପଣ ଅନୁମାନ କରିକି ଲୁଣ ପକାଇବେ। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି। ସୋରିଷ ମସଲା ପେଷ୍ଟରେ ମୁଁ ହଳଦୀ ଗୁଣ୍ଡ ପକାଇଛି। ମାଟି ଆଳୁ ସିଝେଇବାରେ ବି ହଳଦୀ ଗୁଣ୍ଡ ପଡ଼ିଛି, ଆଉ ହଳଦୀ ଗୁଣ୍ଡ ପକାଇବା ଦରକାର ନାହିଁ। ଏଠି ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ପତଳା ହେଲେ ମାଟି ଆଳୁ ଆପଣ ବୁଡ଼େଇଲେ ମାଟି ଆଳୁ ଦେହରେ ଲାଗିବନି। ତେଣୁକରି ମସଲା ବେଶୀ ପତଳା ଯେମିତି ନ ହୁଏ ଧ୍ୟାନ ଦେବେ। ମସଲା ଏତିକି ମୋଟା ରହିବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ରହିଲେ ଯେମିତି ମାଟି ଆଳୁ ବୁଡ଼େଇଲା ବେଳକୁ ମାଟି ଆଳୁ ଦେହରେ ସବୁ ମସଲାଟା ଲାଗିବ। ପୁରା ଯଦି ପତଳା ହେଇଯିବ, ତାହେଲେ ମସଲା ଲାଗିବନି। ଜଷ୍ଟ ଟିକିଏ ପାଣି ଦେଖିକିନା ଦେବେ। ଏଥର ହେଇଯାଇଛି। ମୁଁ ସୋରିଷ ମସଲା ପେଷ୍ଟ ବାଟିଲା ବେଳକୁ ଲଙ୍କା ବି 4ଟା ପକାଇଥିଲି। ରାଗ ହେବନି। ଆପଣ ଯଦି ବେଶୀ ରାଗ ଖାଇବେ, ଦେଖିକି ସେ ଅନୁସାରେ ରାଗ ପକାଇବେ। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ସୋରିଷ ମସଲା ପେଷ୍ଟ ଏଥର ମୁଁ ରେଡ଼ି କରିନେଇଛି। ଏଥର ମାଟି ଆଳୁ ସିଝିଲା କି ନାହିଁ ମୁଁ ଆପଣଙ୍କୁ ଦେଖାଉଛି।
ମାଟି ଆଳୁକୁ ଏମିତି ଛୁରୀ ନହେଲେ ଚାମଚ, ଖଡ଼ିକା ଯାହା ବି ମାରିପାରିବେ। ମାଟି ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ତେଣୁକରି ମାଟି ଆଳୁକୁ ବର୍ତ୍ତମାନ ସବୁ କାଢ଼ି ନେବା ପାଣି ଭିତରୁ, ସେ ପାଣି ଯାକ ଫିଙ୍ଗି ନେବା। ମୁଁ ଯେଉଁ ପ୍ଲେଟ୍ ଘୋଡ଼େଇଥିଲି, ସେଇ ପ୍ଲେଟ୍କୁ ମାଟି ଆଳୁ ଯାକ ସବୁ କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଢ଼ି ନେବେ। ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମାଟି ଆଳୁ କାଢ଼ି ସାରିଛି। ମାଟି ଆଳୁ ଥଣ୍ଡା ହେଇଗଲାଣି। ଏଥର ମୁଁ ଗ୍ୟାସ୍ ଲଗେଇକି ତାୱା ବସାଇ ଦେଇଛି। ତାୱାରେ ତେଲ ପକାଇ ନେଉଛି। ଫାଷ୍ଟ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ତେଲକୁ ଏଥର ଟିକେ ଚାରିଆଡ଼େ କରିନେବା। ତେଲ ଏଥର ତାତିଗଲାଣି। ତେଲ ତାତି ସାରିଲା ପରେ ମୁଁ ସିଝେଇକି ରଖିଥିବା ମାଟି ଆଳୁକୁ ଏ ସୋରିଷ ମସଲାରେ ଏଇଭଳି ଭାବରେ ବୁଡ଼େଇ ନେଉଛି। ଏଇଭଳି ଭାବରେ ବୁଡ଼େଇକି ସବୁ ପକାଇ ନେବେ। ବହୁତ ଜଲ୍ଦି ହେବ ଏ ଭଜା। ମୁଁ ସବୁତକ ଭଜା ଏଇଭଳି ଭାବରେ ସୋରିଷ ମସଲାରେ ବୁଡ଼େଇକି ତାକୁ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇରେ ରଖିବେନି। ହାଇରେ ରଖିଲା ମାନେ ପୋଡ଼ିଯିବ। ଦେଖନ୍ତୁ, ତାୱାଟା ଆଉ ଟିକେ ହଲେଇ ନେବେ। ହଲେଇ ନେଲା ବେଳକୁ ତେଲଟା ଚାରିଆଡ଼େ ହେଇଯିବ। ଗୋଟେ ଜାଗାରେ ତେଲ ରହିଯାଇଛି। ଟିକେ ସମୟ ଛାଡ଼ିକି, 5 ମିନିଟ୍ ଛାଡ଼ିକି ତାପରେ ଲେଉଟେଇ ନେବା। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ହେଇସାରିଲାଣି। ଏଥର ମୁଁ ଧୀରେ କରିକି ତାକୁ ଲେଉଟେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଲାଲ ପଡ଼ିକି ହେଇସାରିଲାଣି। ଏଇଭଳି ଭାବରେ ଭାଜିବେ ମାଟି ଆଳୁ, ଦେଖିବେ ଆପଣ 2 ଖଣ୍ଡ ଭଜା ଲଗେଇ ପୁରା ପଖାଳ ଖାଇଦେବେ। ଏତେ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଯଦି ଏମିତି ଭାଜିବେ, ପାଟିରୁ ଛାଡ଼ିବନି। ମନ ହେବ ବାରମ୍ବାର ଏମିତି ମାଟି ଆଳୁ ଭାଜି ଖାଇବାକୁ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଏମିତି ମାଟି ଆଳୁ ଭଜା। ଦେଖନ୍ତୁ, ହେଇଯାଇଛି ଏଥର ମାଟି ଆଳୁ ଭଜା। ଏଥର କାଢ଼ି ନେବା ପ୍ଲେଟ୍କୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ସୁନ୍ଦର ସେ ହେଇଛି, ବଢ଼ିଆ ସେ ମାଟି ଆଳୁ ଭଜା। ଆକୁ ଆପଣ ପଖାଳ ସାଙ୍ଗରେ ଖାଇବେ, ପୁରା ଜମିଯିବ। ଦେଖନ୍ତୁ, ଏଇଭଳି ମାଟି ଆଳୁ ଭଜା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କି ଏମିତି ମାଟି ଆଳୁ ଭଜା କେମିତି ଲାଗିଲା। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।